ଶାହା କମିଶନଙ୍କ ତଦନ୍ତ ସରକାରଙ୍କ ଉପରେ ଭାରି ପଡ଼ିଛି। ଖଣି ଦୁର୍ନୀତିରେ ଅସଲ ମୁଖା ଖୋଲିଯିବା ଡରରେ ଏବେ ଖଣି ବିଭାଗର ପ୍ରମୁଖ ସଚିବ ତରବରିଆ ଭାବେ ଖଣି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଲିଜ୍ ଅବଧି ପୂରିବା ପରେ ଡିମ୍ଡ ରିନ୍ୟୁଆଲ ନାଁରେ ଯେଉଁ କମ୍ପାନୀମାନେ ଖଣି ଖୋଳିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କଠାରୁ ଚୋରି ଯାଇଥିବା ମାଲ ଜବତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଶାହା କମିଶନଙ୍କ ତଦନ୍ତ ବେଳେ ସରକାରଙ୍କର ଏ ତତ୍ପରତା ପଛରେ ଉଦ୍ଦେଶ୍ୟ କ'ଣ? ସରକାରକୁ ଘାରିଛି ଶାହା କମିଶନଙ୍କ ଡର। ଯେଉଁଭଳି ଭାବରେ କମିଶନ ତନାଘନା କରୁଛନ୍ତି, ସେଥିରେ ଅଧିକାରୀଙ୍କ ଦେହରୁ ଝାଳ ବାହାରିଗଲାଣି। ଖଣି ଚୋରିରେ ସରକାରଙ୍କ ଭୂମିକା କ'ଣ, ଖଣି କମ୍ପାନୀମାନଙ୍କୁ ସରକାର କିଭଳି କରିଛନ୍ତି ସହାୟତା, ତାହାର ତଦନ୍ତ ପାଇଁ କମିଶନ ଫାଇଲ ପରେ ଫାଇଲ ଖେଳାଇ ଚାଲିଛନ୍ତି। ଆଉ ଏତିକି ବେଳେ ନିଜକୁ ସଫାସୁତୁରା ଦେଖାଇବାକୁ ସରକାର ଆରମ୍ଭ କରିଛନ୍ତି ପ୍ରୟାସ, ଯାହାର ପ୍ରମାଣ ହେଉଛି କନକ ଟିଭି ହାତରେ ଲାଗିଥିବା ଏହି ଚିଠି। ଖଣି ଦୁର୍ନୀତିରେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ଯାଇ ସରକାର ତରବରିଆ ଭାବେ ଗତ 6 ତାରିଖରେ ଏହି ଚିଠି ଲେଖିଛନ୍ତି। ଖଣି ବିଭାଗର ପ୍ରମୁଖ ସଚିବ ରାଜେଶ ବର୍ମା ଓ ଖଣି ନିର୍ଦ୍ଦେଶକଙ୍କୁ ଦେଇଥିବା ଏହି ଚିଠିରେ ଧରାପଡ଼ିଛି ସରକାର ଓ ଖଣି କମ୍ପାନୀଙ୍କ ଭିତିରି ସମ୍ପର୍କ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଉଁ ଖଣିଗୁଡ଼ିକର ଲିଜ୍ ରିନ୍ୟୁଆଲ ହୋଇପାରିନଥିଲା, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ସଚିବ। ତେବେ ପ୍ରଶ୍ନ ଉଠୁଛି, ଖଣି ଚୋରିର ଏତେ ଦିନ ପରେ ସରକାରଙ୍କର କାହିଁକି ଚେତା ପଶିଲା? ଡିମ୍ଡ ରିନ୍ୟୁଆଲ ନାଁରେ କମ୍ପାନୀମାନଙ୍କୁ ଖଣି ଖୋଳିବାକୁ ସରକାର କାହିଁକି ଅନୁମତି ଦେଲେ? ଖଣି ଚୋରି ଯୋଗୁଁ ଯେଉଁ ରାଜସ୍ୱ ହାନି ହେଲା, ତାକୁ ଭରଣା କରିବ କିଏ? ନିୟମ କହୁଛି, ଲିଜ୍ ଅବଧି ପୂରିବାର ବର୍ଷକ ଭିତରେ ନବୀକରଣ ସମ୍ପର୍କିତ ଯଦି କୌଣସି ନିର୍ଦ୍ଦେଶ ନ ମିଳେ, ତେବେ ଲିଜ୍ ଖାରଜ ବୋଲି ଧରିନେବାକୁ ହେବ। ହେଲେ ସରକାର ଲିଜ୍ ରିନ୍ୟୁଆଲ ଅର୍ଡର ନଥାଇ ଖଣି କମ୍ପାନୀମାନଙ୍କୁ ବର୍ଷ ବର୍ଷ ଧରି ଅନୁକମ୍ପା ଦେଖାଇଛନ୍ତି। ରାଜ୍ୟ ସରକାର ମାନିଛନ୍ତି ଯେ ରାଜ୍ୟରେ ଖଣି ଚୋରି ହୋଇଛି, ଆଉ ସରକାର ଜାଣିଶୁଣି ଏହି ଚୋରିକୁ ପ୍ରଶ୍ରୟ ଦେଇଛନ୍ତି। ହେଲେ ଏବେ ଶାହା କମିଶନଙ୍କ ତଦନ୍ତରେ ଛାନିଆ ସରକାର ଏହି ତରବରିଆ ଚିଠି ମାଧ୍ୟମରେ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କରିବାକୁ ବୃଥା ପ୍ରୟାସ କରିଛନ୍ତି। Bureau report, Kanak TV.